ଆପଣମାନଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ପଚାରି ପାରିବେ। ଜଣେ ଦେଇଛନ୍ତି ସଂଗ୍ରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ
ଆମେ ତ ଏଇଠି ଅଛୁ ୟୁଏସ୍ ରେ ଏବେ। ତ ଏବେ ରଥଯାତ୍ରା ଟାଇମ ଆଗକୁ ଆସୁଛି, ତ ଓଡ଼ିଶାକୁ ବହୁତ ମିସ୍ କରୁଛି। ଏମିତି କି ଜୟ ଜଗନ୍ନାଥ ଲେଖିକି ପଠେଇଲେ ଇମୋସନ୍ସ ବହୁତ ବେଶୀ ଆସିଯାଏ କି କାଶ ମୁଁ ଓଡ଼ିଶାରେ ଥାଆନ୍ତି, ରଥଯାତ୍ରା ଦେଖିଥାନ୍ତି। ତ ଏବେ ଯାହା ଟିଭିରେ ଦେଖିବୁ, କିନ୍ତୁ ଓଡ଼ିଶାରେ ରହିକି ଜଗନ୍ନାଥ ମନ୍ଦିର ଯାଇକି ସେ ଅଭଡ଼ା ଖାଇବାର ସେଇ ଯୋଉ ସ୍ମୃତି, ସେଇଟା ଅଲୱେଜ ବେଷ୍ଟ ମେମୋରିରେ ହିଁ ରହିବ। ତ ଆପଣମାନେ ପଚାରନ୍ତୁ ଆପଣଙ୍କୁ ପେଣ୍ଟିଂ ବିଷୟରେ ୟା ଆମ ଦି ଜଣଙ୍କ ବିଷୟରେ ଯାହା ବି ପଚାରିବାର ଅଛି, କି ମୋ ରଥଯାତ୍ରା ପ୍ଲାନ୍ ବିଷୟରେ, କି ଆପଣଙ୍କୁ ଯାହା ବି ପଚାରିବାର ଅଛି, ଆପଣ ପଚାରି ପାରିବେ। ସଂଗ୍ରାମ କୁମାର, ଆମେ ଓଡ଼ିଆ ଭାରି ବଢିଆ। ହଁ, ବହୁତ ବଢିଆ। ଏବେ ତ ଦେଖିକି ବି ଖୁସି ଲାଗୁଛି ଯେ ଆମ ଓଡ଼ିଶା ଏତେ ଡେଭଲପ କରୁଛି। ଏବେ ଦୁବାଇକୁ, ବ୍ୟାଙ୍କକକୁ ଫ୍ଲାଇଟ୍ ହେଇଗଲା ଓଡ଼ିଶାରୁ। ପ୍ଲସ୍ ଦେଖୁଛି, ଡେ ଟୁ ଡେ ଇଏରେ ଦେଖୁଛି ଯେ ଓଡ଼ିଶା କେତେ ଡେଭଲପ କରୁଛି। ଏବେ ବ୍ଲାକ୍ ସ୍ୱାନର ଗୋଟେ ମ୍ୟୁଜିକ ଭିଡିଓ ଧଉଳିରେ ସୁଟିଂ ହେଇଛି। ତ ଏବେ କାନ୍ସ ଫେଷ୍ଟିଭାଲକୁ ଜଣେ ଓଡ଼ିଆ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି କାନ୍ସ ଫେଷ୍ଟିଭାଲକୁ ଯାଇଥିଲେ, ତ ସେଇଟା ବି ବହୁତ ହାଇଲାଇଟ୍ ହେଇଛି। ତ ପ୍ରତିଦିନ ହିଁ ଓଡ଼ିଶା ବିଷୟରେ ଆମେ ସବୁ କିଛି ନା କିଛି ଜିନିଷ ମାନେ ଦେଖୁଛୁ, ତ ବହୁତ ଭଲ ଲାଗୁଛି। ଶୁଭସ୍ମିତା ମିଶ୍ର, ଆପଣ ଓଡ଼ିଶା କେବେ ଫେରିବେ ଭଉଣୀ? ଓଡ଼ିଶା ତ ଫେରିବିନି, କିନ୍ତୁ ମୁଁ ଏଇଠି ରହିକି, କାହିଁକିନା ଏବେ ତ ମୋ ହଜବେଣ୍ଡ ଏଇଠି ବଷ୍ଟନରେ ରହୁଛନ୍ତି, ତ ମୁଁ ସେଥିପାଇଁକା ୟୁଏସ୍ ସିଫ୍ଟ ହେଇଯାଇଛି। ତ ଓଡ଼ିଶା ତ ଏବେ ଫେରିବିନି, କିନ୍ତୁ ମୁଁ ଏଇଠି ରହିକି ଆମ ଓଡ଼ିଶା ନାଁକୁ କେମିତି ଆଗକୁ ନେବି, ସେଇଟା ପାଇଁ ନିଶ୍ଚୟ ଚେଷ୍ଟା କରିବି। ମୋର ଜୀବନର ଗୋଟେ ହିଁ ଲକ୍ଷ୍ୟ ଯେ ଯେମିତି ମୁଁ ଓଡ଼ିଶାରେ ଥିଲାବେଳେ ଯେମିତି ମାନେ ମୁଁ ଆମ ଓଡ଼ିଆ କଲଚରକୁ, ଆମ ଜଗନ୍ନାଥଙ୍କୁ ଇଣ୍ଡିଆ ମାନେ ଆମ ଷ୍ଟେଟ୍, ଆମର କଣ୍ଟ୍ରିରେ ମାନେ ମୁଁ ଯେମିତି ନ୍ୟାସନାଲ ନ୍ୟୁଜରେ ଆସୁଥିଲି ଆଉ ମତେ ଖୁସି ଲାଗୁଥିଲା ଯେ ଆଖପାଖରେ ସମସ୍ତେ ସାଙ୍ଗସାଥି ଓଡ଼ିଶା ଲୋକ ମୋ ପାଇଁ ପ୍ରାଉଡ ଫିଲ୍ କରୁଥିଲେ। ତ ମୁଁ ଚାହୁଁଛି ମୁଁ ଏମିତି କିଛି କରିବି ଯୋଉଥିରେ କି ସାରା ବିଶ୍ୱ ଲୋକ ଆମ ଓଡ଼ିଶାକୁ ଜାଣିବେ। ଓଡ଼ିଶାକୁ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି ବିଶ୍ୱ ଦରବାରରେ।
ବଟ୍ ଗୋଟେ ଜିନିଷ ଶୁଭସ୍ମିତା, ସୋ ଏମିତି ଫେରିବା ତ ମୁଁ ଜାଣିନି କ'ଣ ପ୍ଲାନ୍, କିନ୍ତୁ ଡେଫିନେଟଲି ଲାଇକ୍ ଭିଜିଟ୍ ତ ଆମେ ସବୁ ଇୟର ହିଁ କରୁ, ଲାଇକ୍ ୱାନ୍ସ କି ଟ୍ୱାଇସ୍। ତ ସେ ଯେବେ ଯାଉ ଭେଟ ହୁଏ କଣ୍ଟିନ୍ୟୁଅସଲି, ସୋ।
Subhasmita Mishra, please sing a song for Priyanka sisters, ତମକୁ କହୁଛନ୍ତି।
ମୁଁ ଜମା ବି ଭଲ ଗାଇପାରେନି।
ହଁ, କିଛି ବି ଦିପଦେ ଗାଇପାରିବ, କିଛି ପ୍ରୋବ୍ଲେମ ନାହିଁ।
ଓଡ଼ିଆ ସଙ୍ଗ ତ ମତେ ଆକ୍ଚୁଆଲି ଜଣା ନାହିଁ।
ନା, ଓଡ଼ିଆ ସଙ୍ଗ ନହେଲେ ବି ଯୋଉ ବି ସଙ୍ଗ ଟିକେ ଗାଇଲେ ଚଳିବ।
ରଥଯାତ୍ରା
ସଂଗ୍ରାମ କୁମାର, ରଥଯାତ୍ରାକୁ ଆସନ୍ତୁ ପୁରୀ ଜଗନ୍ନାଥ। ମୁଁ ତ ଏବେ ଏବେ ଆସିଛି, ମାର୍ଚ୍ଚ ମାସରେ ଆସିଛି ୟୁଏସ୍ କୁ। ତ ଏବେ ସାଙ୍ଗେ ସାଙ୍ଗେ ରଥଯାତ୍ରାକୁ ତ ଯାଇ ହବନି, ବଟ୍ ଏଇଠି ଆମ ମାନେ ଆମେ ଯୋଉଠି ରହୁଛୁ ବଷ୍ଟନରେ, ସେଇଠି ରଥଯାତ୍ରା ଦିନ ରଥଯାତ୍ରା ପାଳନ ହବ। ଦେନ୍ ଆମ ପାଖରେ ଗୋଟେ ଷ୍ଟେଟ୍ ଅଛି ରୋଡ ଆଇଲାଣ୍ଡ, ସେଇଠି ଜୁଲାଇ 1 ତାରିଖରେ ହଉଛି ରଥଯାତ୍ରା। ତ ଆମେ ପାଖାପାଖି ଏଇଠି ରହିକି ଆମେ ତିନି ଚାରିଟା ରଥଯାତ୍ରା ଆଟେଣ୍ଡ କରିବୁ। ତ ମୁଁ ରଥଯାତ୍ରା ପାଇଁ ବି କିଛି ଗୋଟେ ବେଷ୍ଟ ଆର୍ଟ ମୋର କରିବି। ମୁଁ ଚାହୁଁଛି ଯେ ଆପଣମାନେ ଦେଖିବେ, ଖୁସି ହେବେ ଯେ ୟୁଏସ୍ ରେ ରହିକି ବି ମୁଁ ଯେମିତି ସବୁବେଳେ ଡିଫରେଣ୍ଟ ଟାଇପର ଆର୍ଟ କରୁଥିଲି ଆଗରୁ, ଏବେ ବି ସେମିତି ହିଁ ମୁଁ ଆର୍ଟ କରୁଛି। ଆଉ ମୁଁ ଚାହୁଁଛି ଆପଣମାନଙ୍କର ଭଲ ପାଇବା ରହୁ, ସେତିକି ବ୍ଲେସିଂସ୍ ରହୁ, ତାକି ମୁଁ ଏଇଠି ରହିକି ବି ଆମ ଷ୍ଟେଟକୁ ମୁଁ ଅଲୱେଜ ପ୍ରାଉଡ ଫିଲ୍ କରେ ଓଡ଼ିଆ ବୋଲି। ମୁଁ ଏବେ ବି ଆମେ ଲୋକ କୁହନ୍ତି ୟୁଏସ୍ ଗଲେ ଲୋକମାନେ ଚେଞ୍ଜ ହେଇଯାଆନ୍ତି, ଲୋକମାନେ ଓଡ଼ିଆରେ କଥା ହୁଅନ୍ତିନି। ଆମେ ସବୁବେଳେ ହିଁ ଓଡ଼ିଆରେ କଥା ହଉ। ଇଏ ଆକ୍ଚୁଆଲି ମୋ ହଜବେଣ୍ଡ ଆକ୍ଚୁଆଲି ଓଡ଼ିଶାରୁ, ଲାଇକ୍ ତାଙ୍କ ନେଟିଭ ଓଡ଼ିଶାରୁ, କିନ୍ତୁ ସେ ଜନ୍ମ ହେଇଛନ୍ତି, ବଢିଛନ୍ତି ଓଡ଼ିଶା ବାହାରେ। ଆଉ ସେ ପଢିଛନ୍ତି ବି ଓଡ଼ିଶା ବାହାରେ। ମୋ ଇନଲସ୍ ବି ଓଡ଼ିଶା ବାହାରେ ରୁହନ୍ତି। ଆଉ ମୋର ଯିଏ ଦେଢଶୁର ଆଣ୍ଡ ମୋ ହଜବେଣ୍ଡ ସମସ୍ତେ ୟୁଏସ୍ ରେ, ମୋର ଇନଲସ୍ ବି ଏବେ ୟୁଏସ୍ ରେ। ତଥାପି ଆମେ ସମସ୍ତେ ଓଡ଼ିଶାକୁ ଭଲ ପାଉ। ଆମ ପାଇଁ ସବୁବେଳେ ଓଡ଼ିଆ ଖାଇବା ହିଁ ବେଷ୍ଟ।
ସେ ନିଜେ ହିଁ ଓଡ଼ିଶା ଖାଇବା ପାଇଁ ସେ ପାଗଳ। ତ ମତେ ବହୁତ ଖୁସି ଲାଗେ ଯେ ସେ ଓଡ଼ିଶା ବାହାରେ ରହିକି, ଓଡ଼ିଶା ବାହାରେ ପାଠ ପଢିକି ବି ସେ ଓଡ଼ିଆ ଭାଷାକୁ, ମାନେ ନର୍ମାଲି ଓଡ଼ିଆରେ ଓଡ଼ିଶାରେ ରହିକି ଲୋକମାନେ ହିନ୍ଦୀରେ ଇଂଲିଶରେ କଥା ହୁଅନ୍ତି। ଗୋଟେ ବେଷ୍ଟ ଏକ୍ଜାମ୍ପଲ ଏଇଟା ଯେ ସେ ଓଡ଼ିଶା ବାହାରେ ମାନେ ଜନ୍ମ ହେଇଛନ୍ତି, ଓଡ଼ିଶା ବାହାରେ ବଢିଛନ୍ତି, ଇଭେନ ସେ ଏବ୍ରୋଡରେ ମାନେ ୟୁଏସ୍ ରେ ହିଁ ପାଠ ପଢିଛନ୍ତି, ତାପରେ ବି ସେ ଓଡ଼ିଆରେ ହିଁ କଥା ହୁଅନ୍ତି। ତ ସେଇଟା ତାଙ୍କର ବେଷ୍ଟ ଜିନିଷ।
ଆଇଡିଆ।
ଆଜି ବି କ୍ଷୀର ପୋଡ଼ି ଦେଇଛି। ଆରେ ନିଧିଆ!
ଆଜ୍ଞା ବାବୁ।
ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ?
ନାଇଁ ବାବୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣି ପକଉଛନ୍ତି।
ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି, ସେଇ ଘରେ ସର୍ବଦା।
ଓ କି ଶାନ୍ତି!